ନଦୀରେ ଭାସିଗଲେ ଦୁଇ କାଉଡ଼ିଆ ଭଉଣୀ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ଶିଖରପୁର ଘାଟରେ ଏହି ଅଘଟଣ ଘଟିଛି। ସୁବର୍ଣ୍ଣରେଖାରୁ ପାଣି ଭରୁଥିବା ବେଳେ ଭାସିଗଲେ ଦୁଇ ଭଉଣୀ। ଉଭୟ ଗାଁ ମନ୍ଦିରରେ ପାଣି ଢାଳିବା ପାଇଁ ଘାଟକୁ ଯାଇଥିଲେ। ଉଭୟ ଚକହରି ଗାଁର ହୋଇଥିବା ବେଳେ ବୟସ 12 ଏବଂ 14 ବର୍ଷ ହୋଇଥିବା ସୂଚନା ମିଳିଛି। ଭାସିଗଲେ ଦୁଇ କାଉଡ଼ିଆ ଭଉଣୀ। ଖବର ଆସୁଛି ଜଳେଶ୍ୱର ଶିଖରପୁର ଘାଟରେ ଏହି ଅଘଟଣର ଚିତ୍ର ଏବଂ ସୁବର୍ଣ୍ଣରେଖାରୁ ପାଣି ଭରୁଥିବା ବେଳେ ଏହି ଅଘଟଣ ଘଟିଛି। ଉଭୟ ଭଉଣୀଙ୍କର ବୟସ ଯାହା କୁହାଯାଉଛି 12ରୁ 14 ବର୍ଷ ହେବ ଏବଂ ଶିଖରପୁର ଘାଟରେ ଅଘଟଣ ଘଟିଥିବା ବେଳେ ବର୍ତ୍ତମାନ କିଭଳି ଭାବରେ ଦୁଇ ଭଉଣୀଙ୍କର ସେମାନେ ପାଣି ଭରୁଥିବା ବେଳେ ଭାସିଗଲେ ତାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀମାନେ। ଏବଂ ଉଭୟ ଚକହରି ଗାଁର ଏବଂ ବୟସ ଉଭୟଙ୍କର 12 ଏବଂ 14 ବର୍ଷ ହୋଇଥିବା ସୂଚନା ମିଳିଛି। ଏ ଖବର ଆସୁଛି ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ଶିଖରପୁର ଘାଟରେ। ସୁବର୍ଣ୍ଣରେଖାରୁ ପାଣି ଭରୁଥିବା ବେଳେ ଭାସି ଯାଇଛନ୍ତି ଦୁଇ ଭଉଣୀ। ଉଭୟ ଗାଁ ମନ୍ଦିରରେ ପାଣି ଢାଳିବା ପାଇଁ ଘାଟକୁ ଯାଇଥିଲେ ଏବଂ ସେହି ସମୟରେ ଏହି ଅଘଟଣ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଡ୍ୟୁଟି ସମୟରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହସ୍ପିଟାଲ ବାଥରୁମ୍ ଭିତରୁ ମିଳିଲା ମୃତଦେହ। ମୃତ ନର୍ସ ଗଞ୍ଜାମ ଜିଲ୍ଲାର ସୋନାଲି ରାଉତ ବୋଲି ସୂଚନା ମିଳିଛି। ତେବେ କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଝିଅ ପୁଣି 1:30 ବେଳୁ ବାଥରୁମ ଗଲା, ପଡ଼ିକି ସେନ୍ସଲେସ୍ ହେଲାଣି। ଆମେ ଟିକେ 3:30କୁ ଫୋନ କରୁଛନ୍ତି, ତମ ଝିଅ ସେନ୍ସଲେସ୍, ଯଦି ଆସ। ଆସିଲା ବେଳୁ ଡେଡ୍ ବଡି ଥୁଆ ହେଇଗଲାଣି ମୋ ପିଲାର ଏପଟେ।